ଷ୍ଟଣ୍ଟର କମାଲ ଦେଖାଉଛନ୍ତି ରୋଲର ସ୍କେଟର। କୁନି କୁନି ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍କେଟିଂରେ ମସଗୁଲ। ଭୁବନେଶ୍ୱରର ଉତ୍କଳ ୟୁନିକର୍ଣ୍ଣସର ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଇଟାଲୀର ପ୍ରସିଦ୍ଧ ରୋଲର ସ୍କେଟର କୋଚ୍ ଜୁଇଲୋ ରାବେସି ଦେଇଛନ୍ତି ପ୍ରଶିକ୍ଷଣ। 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପ୍ରଶିକ୍ଷଣ ଶିବିର।
ଦୁଃସାହସିକ ଷ୍ଟଣ୍ଟ, ରୋଲର ସ୍କେଟରଙ୍କ କମାଲ। ପ୍ରଶିକ୍ଷଣ ଦେବାକୁ ଇଟାଲୀରୁ ଭୁବନେଶ୍ୱରକୁ ଆସିଛନ୍ତି ପ୍ରସିଦ୍ଧ ରୋଲର ସ୍କେଟର କୋଚ୍ ଜୁଇଲୋ ରାବେସି। ଭୁବନେଶ୍ୱର ଉତ୍କଳ ୟୁନିକର୍ଣ୍ଣସ୍ ରୋଲର ସ୍କେଟର ଏକାଡେମୀ ପକ୍ଷରୁ ବୁଧ ପାର୍କରେ ସ୍କେଟର୍ସକୁ ଅଧିକ ପ୍ରଶିକ୍ଷଣ ଦେଇଛନ୍ତି। କିଭଳି ଶରୀରକୁ ବାଲାନ୍ସ ରଖିବେ, ପ୍ରଥମରୁ କିଭଳି ବ୍ୟାୟାମ କରି ନିଜ ଶରୀରକୁ ଫୁର୍ତ୍ତି ରଖିବେ, ତାହାର ଟ୍ରେନିଂ ଦେଇଛନ୍ତି। କୁନି କୁନି ପିଲାଙ୍କୁ ସ୍କେଟର ଟିପ୍ସ ଦେଇଛନ୍ତି କୋଚ୍।
The best coach କହିବାକୁ ଗଲେ। ସେ ସବୁ ନୂଆ ଏକ୍ସରସାଇଜ ଶିଖାଉଛନ୍ତି, ଟେକ୍ନିକାଲ ପାର୍ଟସ୍ ସବୁ, ବେଷ୍ଟ ଏକ୍ସରସାଇଜ, ପିଲାମାନଙ୍କୁ ଯେମିତି ଇମ୍ପ୍ରୁଭ୍ ହେବ ସବୁ ଜିନିଷ।
ସବୁଦିନ ଦୁଇଟା ସେସନ୍ ହେଉଛି, ମର୍ଣ୍ଣିଂ ଆଉ ଇଭିନିଂ। ଇଚ୍ ଆଣ୍ଡ ଏଭ୍ରି ସେସନ୍ରେ ଗୋଟେ ବି ଏକ୍ସରସାଇଜ୍ ହଉ, ଆକ୍ଟିଭିଟି ହଉ, ରିପିଟ୍ ହେଉନି।
ସେହିପରି ସ୍କେଟରଙ୍କ ଦ୍ୱାରା ବିଭିନ୍ନ ଜ୍ଞାନକୌଶଳ ଭିତ୍ତିକ ଟିପ୍ସ ପ୍ରଦାନ କରିଥିଲେ କୋଚ୍। ଏହି ସ୍କେଟର ଖେଳିବା ପାଇଁ ନିଜର ଶରୀରର ଓଜନ, ଗୋଡ଼କୁ ଶକ୍ତିଶାଳୀ କରିବା ସହ ଟ୍ରିକ୍ ଆପଣାଇବା ଆବଶ୍ୟକ। ଏହା ସହିତ ବିଭିନ୍ନ ଷ୍ଟଣ୍ଟ କରିବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏଥିପାଇଁ ଏକାଡେମୀ ତରଫରୁ ପ୍ରତିଦିନ ପ୍ରଶିକ୍ଷାର୍ଥୀଙ୍କୁ ଅଧିକ ଉନ୍ନତି ପାଇଁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଉଛି।
ଆମେ ଏକ୍ସପେକ୍ଟ କରୁଛୁ କି ନିୟର ଫ୍ୟୁଚରରେ ରୋଲର ସ୍କେଟିଂଟା ଅଲିମ୍ପିକ୍ସରେ ଆଡ଼୍ ହେବ। ୟୁଥ୍ ଅଲିମ୍ପିକ୍ସରେ 2020ରେ ଆଡ଼୍ ହେଇଛି।
Don't good technique, don't endurance, don't stamina, don't sprint very fast. Okay, but in one week I see very, very, very change.
Roller ସ୍କେଟରଙ୍କୁ ଏକ ଅଲିମ୍ପିକ୍ ଖେଳରେ ଯୋଡ଼ିବାକୁ ଖେଳାଳିଙ୍କ ଦାବି ହୋଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.